ହାଇ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବ୍ଲଗ୍କେ କିନି ଘରେ ଷ୍ଟାର୍ଟ କରିନି ପାରିଲିନ, ତ ରାସ୍ତାରେ ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। ଆଉ ଆମେ ରାସ୍ତାରେ ଅଛୁଁ, ତ ଏଇଟା ଆସୁଛୁଁ ଦଲଦଲି। ତ ଇନ ବହୁତ ବଡ଼ ଚମତ୍କାରଟେ ହେଇଛେ। ତ ଏଇଟା ଗାଡ଼ିରେ ଅଛୁଁ, ଗାଡ଼ିରେ ଏକା ବ୍ଲଗ୍କେ ଷ୍ଟାର୍ଟ କରିଛେଁ। ତ ସେନ୍କେ ପହଞ୍ଚିଲେ ଦେଖମା ଚମତ୍କାର କାଣା କାଣା ହେଇଛି ଯେ। ତ ଭିଡ଼ିଓ ସାଙ୍ଗେ ବନି ରହୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆମେ ଏଇଟା ଗାଡ଼ିରେ ଅଛୁଁ, ତ ପାଖ୍କେ ପଲେଇ ଆସିଲୁନ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଜୁଟିଛନ୍, ମୋର ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ ଏତେ ମାତ୍ରାରେ ଆପଣମାନେ ସପୋର୍ଟ କରିଥିବାରୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଦଲଦଲିକେ, ଦଲଦଲିର ଗାଁକେ। ତ ଆଗକେ ମୁଇଁ ଆପଣମାନକେ ଭିଡ଼ିଓ ସେୟାର କରୁଛେଁ। ଆଉ ଇନ ବହୁତ ବଡ଼ ଚମତ୍କାରଟେ ହେଇଛେ। ଆଉ ହଁ, ତ ମୁଇଁ ଆପଣମାନକେ ଦେଖଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍, ତ ଜାଣିପାରିବେ। ଆଉ ଇନ ଚମତ୍କାର ହେଇଛେ, ମହାଦେବ ବାବା ଲିଙ୍ଗ ଫୁଟିଛନ୍, ତ ଦେଖମା। ଆଉ ଜଣେ ଲେଡ଼ିସ୍ଟି, ତ ସେ ପୂଜାପୂଜି କରସନ୍, ତାଙ୍କର୍ ଘରେ ଭଗବାନ ଉଭା ହେଇଛନ୍। ତ ଦେଖମା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଗାଁକେ ପଲେଇ ଆସିଲୁନ, ଦଲଦଲି ଗାଁକେ। ଆଉ ତାଙ୍କର୍ ଜଣଙ୍କର ଘରେ ଲିଙ୍ଗ ଫୁଟିଛନ୍। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ ଜାଣିପାରିବେ। ଦେଖୁନ୍, ଏଇଟା ତାଙ୍କର୍ ଘରେ, ଏଇଟା ମନ୍ଦିର ତିଆରି କରୁଛନ୍। ଆଉ ଇଆଡ଼େ ହଉଛେ ଦେଖୁନ୍ ତାଙ୍କର ଗାଁ ଏଇଟା। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖମା ଭିଡ଼ିଓ। ଏଇଟା କେତେ ବର୍ଷ ହେଲାନ ଗୋ? ହଁ, ଏବେ ଆମେ ସୋର ପାଇଲୁ। ହଁ, ସୋର ନି ପାଇଥାଇ।
ଔଷଧ ଲାଗୁଥିବା ନା ଗୋ, ଭଲ ଲାଗୁଥିବା।
ହଁ, ତାଙ୍କର ଘର ପାଖେ ଏଇଟା ହେଇଛି, ଭଲ ନି ଲାଗ୍ବା। ନାଇଁ, ହେଟା ତାଙ୍କର ଘର ନି। ହଁ, ଘର ଭିତରେ ମହାପ୍ରଭୁ ଏଇଟା ଆଇଛନ୍ ନି, ଘର ଥିଲା ତାକର। ହଁ, ଆଉ ତାକୁ କ୍ୱାର୍ଟର ଯେନ୍ ଗାଁ ବାଲେ ଦେଇଛନ୍ ପରେ କ୍ୱାର୍ଟର। ହଁ। କେନ୍ ଉପର କି?
ନେଇକିନି ଏନ୍ତା ମହୁରେ କିଛି ମୁଚି କରି ଗୋଟେ ଗୋଟେ ଚଢ଼ାବ ବେଲପତ୍ର। ହଁ, ମନ୍ଦିର ପଲେଇ ଯିବ ଆରୁ ପୂଜା ପୂଜି ଏନ୍ତା ବତୀ ବୁତା ଜାଲିଦବ ଆରୁ ଦନାରେ ମହୁ ଟିକେ ରୁକିଦବ ଆରୁ ଫୁଲ ଗୋଟେ ବେଲପତ୍ର ଗୋଟେ ଗୋଟେ ଚଢ଼ାବ ପୁରା ମନ ତନ ଦେଇକରି।
ବସ ରେ ସବୁ ବସ।
ଆର୍ କିଏ କିଏ ପୂଜା କରିଯାଇଥିଲେ?
ଇନ ବଇଲେ ଚଲବା ତ ମାତା।
ପୂଜା ସରିଲାନ।
ପୂଜା ନାଇଁ, ଆମେ କିଏ ଆଇଛୁ।
ବସଲେ ଚଲବା କେ? ବସ ବସ ସବୁ ବସ।
ତୋର ଏଟା ଲାଗୁଛି ଦେ, ଲାଗିଗଲାନ।
ସେଇଟା ଦେଖ ଲାଗୁଛି।
ଏ ବାହା ପାନି ପୁନା ସରକ।
ବତୀ ବୁତା ଦେଖ ରେ।
ଆଇଛ ଏତିକି ଲାଗେ ନି ଦେଖ।
ନାଇଁ ତ ନେଚେଇବା।
ତମେ କେନୁ ଆସିଛ?
ଆମେ ସେଇ କପାସିରା, ସୋନପୁର ଡିଷ୍ଟ୍ରିକ୍ଟ।
ବହୁତ ଦୂର ରହିଛୁ।
ସୋନପୁର।
ହଁ, ମହାପ୍ରଭୁ କହ ମତେ ଜଲ୍ଦି ଭଲ କରିଦିଅ ହଁ।
ମତେ ଭଲ କରିଦିଅ।
ପୂଜା କରବା ଲାଗି କହୁଛନ୍ କେଁ? ଡାକୁଛନ୍।
ତମକୁ କାଣା କହୁଛନ୍?
କହିପାରିଲେ କହିସାରିଲେ।
ନାଇଁ, କହି ନି ପାରେ କେନ।
ଓହୋ।
ଧରି ନି ହୁଏ କି କିଛି ନି, ପୁରା ଡାଙ୍ଗେ ଡାଙ୍ଗ।
ଧରି ନି ହୁଏ କି ବସେଇ ବି ନି ହୁଏ, ଡାଙ୍ଗେ ଡାଙ୍ଗ ହେଇଯାଏ ଯେ ମୁଇଁ ବୋଲେ କେହି ବୁଆ ଦଲଦଲି ନେନୁ ଯେ ଭାଲ୍ କେନ୍ତା ହେଇଗଲା ବୋଲିକରି ମୁଇଁ ହେ ଜିନିଷ୍କେ ଆଗରୁ ଭାବେ ହେନ୍ତା କହେ ଧର ନାଇଁ।
ମହାପ୍ରଭୁ ଠାନ୍କେ ଆସିକରି ଆରୁ କାଣା ହେଇଯିବା।
ଏ ପହେଲା ଦିନେ ଯେନ୍ତା ହଉଥିଲା ଯେ କାଣା କିନି ଡର ଲାଗିଯାଏ, ମତେ ଡର ଲାଗିଯାଏ।
ହଇ ଯେନ୍ତା ସେ ପୂଜା କରଲାରୁ ବନେ ଏଇଟା ପାସ୍କେ ଆଲା।
ତମେ ଏଇ ପାଖର ଗାଁର?
ବତି ଅଛି।
ତମେ ଏଇ ପାଖର ଗାଁର?
ବେଜର ବେଜର ହଉଛନ୍।
ପାଖର ଗାଁ ବୋଲେ ମୋର୍ ମା ଘରି ପାଖେ, ଆମର୍ ଗାଁ ସେ ପଡ଼ା ସାଇଡ୍।
ଆଁ।
ସେଟା ଯିମୁ ବୁଧବାର ଦିନେ ଯିମୁ ବୋଲଛି କାଲ୍କି ଆମର୍ ଗାଁ।
ତମ ପୁଅ ଝିଅ ମାନେ କେଡ଼େ କେଡ଼େ ହେଲେନ?
ଦୁଇଟା ବାବୁ, ଗୁଟେକେ ବିହା କଲୁନ।
ବିହା କଲ?
ଗୋଟେ ବାବୁକେ ତମର ବିହା କଲନ?
ହଏ, ନାତନ ଗୁଟେ ହେଲାନ ଏଇ 18, ହଁ, ଏନ୍ତା 18 ବର୍ଷ ବିହା କରିଥିଲି।
ହଁ। ହଁ।
ହେ ବ୍ୟାଙ୍କ ଗୁଟେ ସାଇଡ୍ ହେଟା ଏଇଥର ଡକ୍ଟର କେ କହିଲୁ ଯେ ହେଟା ହଁ, ଇଆଡ଼େ ଆରୁ
ଅଛି ଫୁଲିଛେ ବି ଇଆଡ଼େ
ନାଇଁ ବୋଲେ ହେ ଏନ୍ତା ହେ ଗୁଟେ ସେଟ୍ ଅଛେ ନ ବୋଲେ ଇଆଡ଼େ ନି କରିପାରେ।
ଫୁଲିଥିଲା।
ମରି ଭେନ୍ଟା କେନ୍ତା ହେଇଛି
ହିଆଡ଼େ ନି କରବାର୍। ଡକ୍ଟର କେ ଏଇଥର କହିନୁ ଯେ ହେଟା ତାର୍ ସୁଖେ ଭଲ୍ ହେବା ବୋଲା ଭେନ୍ ର ଲାଗିକିନି ଯେ ହେଟା ତାର୍ ସୁଖେ ହେ ଭେନ୍ ର ଏଇଟା ବ୍ଲଡ ଖେଲଲେ ଯାକର ଏଇ ସାଇଡ୍ ଦେଖବା।
ହଏ, ଭେନ୍ ହେଟା ହେଇଛେ କିନି।
ବେଲେ ଦୁଇ ଚାରି ପଦ ଟିକେ କହିବେ କାଣା କି ଲୋକେ ଯେନ୍ତା ତାର୍ ମାନେ ଲୋକଙ୍କର ଦୁଃଖର୍ ଲାଗି ସମସ୍ତେ ଜାଣିପାରୁନ୍। ଆମେ ଯେନ୍ତା କି ତାକର୍ନୁ ଦେଖିକିରି ଜାଣିକିରି ଆସିଲୁ, ଆମର୍ନୁ ବି ଦେଖିକିରି ଅନ୍ୟ ଲୋକ ଫେର୍ ଜାଣିକିରି ଏନ୍ତା ଭଗବାନଙ୍କର ନିକେ ଆସୁନ୍।
ଦିନେକେ ତ ଚାରିଟା ପାଞ୍ଚଟା ପଲେଇ ଆସନ୍।
କାଣା ମା ତୋର ମୁନି କାଣା ବାହାରିଲା
ଯେ ସମସ୍ତେ ସବୁଆଡ଼େ ଆଉ ଘାଏକେ ଜାନୁଛନ୍, ଆମେ ଯେନ୍ତା ଧୀରେ ଧୀରେ ଜାନଲୁ, ହେନ୍ତା ଆମର୍ ଚ୍ୟାନେଲ୍ରୁ ବି ଧୀରେ ଧୀରେ ସମସ୍ତେ ଏନ୍ତା ଜାନବେ, ଆହୁରି ଆଗ୍କେ ତାର୍ ମାନେ ପ୍ରଚାର ହଉ, ସମସ୍ତେ ଜାଣୁ।
ପଚରା ସବୁ ଜିନିଷ।
ବାବା ଯେତେବେଲେ ଫାଷ୍ଟରୁ ଆସିଲେ କେନ୍ତା କାଣା ଏଟା ଟିକେ କହୁନ୍।
ବାବା ଆସିଲେ ଧର ବୁଲସନ୍ ବାବା ବାଗିର ଆସିଥିଲେ ରାତିକା।
ଆଜ୍ଞା।
ଆଇଲି ଆରୁ କିନି ଏନ୍ତା ଇଟା ରନ୍ଧା ଘରେ ଇନ କିନି ଚୁଲ୍ହା କରିଥିଲୁ ଇ ପାଖେ, ଆରୁ କାନ୍ଥି ଏନ୍ତା ସିଧା ଥିଲା, ଆରୁ ଏନ୍ତା ଇନ ବି ଭିତ ବଖରା ବାହାରିଥିଲା, ଆମର୍ ବାଟ ଏନ୍ତା ସିଧା ଥିଲା।
ହୁଁ। ହୁଁ।
ଇନ ମୋର୍ ଖଟ ପଡ଼ିଥିଲା, ଇନ ଆମ ବାବୁ ତାର୍ ବାପାଟା ସେ ପାଖେ। ହେତକର୍ ଟିକେ ଠୁକୁର ଠୁକୁର ପିଟିଲେ ଯେ ମୁଇଁ ଉଠିକରି ଅଡ଼େଇ ଗନି। ଏଟା ଅଡ଼େଇ ଗନି ବୋଲେ ଏନ୍ତା ସେ ବୁଲସନ୍ ବାବା ବାଗି ଠାଡ଼ ହେଇଥିଲେ ଯେ ତୋର୍ ମା ମତେ ଆସନ୍ ଟିକେ ଦେନ୍ ଯେ ରାତି ଗଲେ ରହିମି ବୋଇଲେ। ଯେ ମୁଇଁ କହେନି କି ନାଇଁ ଯେ ଦେଖୁଛ ତ ଜାଗା ନାଇଁନ, ଖାଲି ଦି ବଖରା ନ ଘର୍ ଅଛେ, ଆର୍ ଇନ ରାନ୍ଧୁଛୁଁ, ଇନ ଖଉଛୁଁ, ଇନ ଶୁଇଛୁଁ, ଜାଗା ନାଇଁନ।
ହୁଁ।
ଯଦି ପିଢ଼ା ଥିତା କି ଆରୁ ଘର୍ ଘୁରା ଥିଲା ବି ଶୁଅ ବୋଲତି ବଏନି। ହେନ୍ତା କହେନି ବୋଲେ ହେତେ ଫେର୍ ମନେ ମନେ ଭାବନି ବୋଲା ଏତେ ରାତି ବାବା ଗୁଟେ ଯେନ୍ତା, ରାତି ବାବା ଗୁଟେ ଯେନ୍ତା ଉଠାଲେନ, ଫିରି ଗଲେ ବି ତ ଗୋଟେ ଲାଗ୍ବା ବୋଲିକିରି ହେତେ ଏନ୍ତା ଖଟ୍କେ ଗୋଟେ ଡେରି ଦେଇକରି ହେଲେ ବି ଜାଗା ଦେଲେ ହେତା, ଏନ୍ତା ମନେ ମନେ ଟିକେ ଭାବନି। ଆର୍ ଏନ୍ତା ଘର୍ ଆଡ଼େ ଟିକେ ଉଲ୍ଟି ଗଲି କେନ୍ ଖଟ୍କେ ଡେରଲେ ହେତା ବୋଲିକରି।
ହୁଁ।
ହେଟା ଇଆଡ଼େ ଉଲ୍ଟିନି ବୋଲେ କିନି ଇଆଡ଼େ ସେ ବାବା ନେଇ ଥାଇନ୍। ହେଟା ଆମର୍ ହଜବେଣ୍ଡକେ ଉଠାନି ଯେ ବାବା ଗୁଟେ ଆସିଥିଲେ ଗୋ, ଆରୁ ମତେ ଆସନ୍ ଟିକେ ଦେବ ଗା ବୋଲିକରି କହିଲେ।
ହୁଁ।
ବୋଲେ ହେତକର୍ ଦୁଇ ଲୋକ ଉଠିକରି ଦେଖିଗନୁ ଫେର୍ ଗାଁ ଖୋଲିକେ। ଗାଁ ଖୋଲିକେ ଦେଖିଗନୁ ବୋଲେ ଗାଁ ଖୋଲି ହେତକର୍ ସେ ବାବାକେ ନି ଦେଖିନି। ନି ଦେଖିନି ବୋଲେ ହେତକର୍ ମତେ ଝଗଡ଼ା କଲେ, ଏତେ ରାତି କେନ୍ ବାବା ଆସିକରି ଆସନ୍ ମାଗବା ଯେ ମତେ ଉଠୁଛୁ ବୋଇଲେ। ମୁଇଁ କଥା ହେଇଛେଁ ଗୋ, ଦେଖିଛେଁ ବୋଇଲି ବି ବିଶ୍ୱାସ ନି କଲେ। ହେତର୍ ଆର ଦିନୁ କିନି ଆମର୍ ହେତକର୍ କାନ୍ଥିରୁ କିନି ଗୁରସ୍ ବାହାରିଲା, କାନ୍ଥିରୁ ଗୁରସ୍ ବାହାରିଲା ଯେ ଆମେ କାମ୍ କରି ଯାଇଥିଲୁ, ତାମାନେ ବି ଯାଇଥିଲେ, ମୁଁ ବି ଯାଇଥିଲି, ଛୁଆମାନେ ପଢ଼ି ଯାଇଥିଲେ।
ହୁଁ।
ମୁଇଁ ଆସିକରି କିନି ଶିବ ପାର୍ବତୀ ବେଶନ ହେନ ଭାତ ଖୋଥାଏ, ଆର୍ ମୋର୍ ନଜରଟା ପଡ଼ିଗଲା ଇନ ସେ କନ୍ ବାଗି ଥିଲା କିନି କନ୍ଟାନେ ହେତର୍ ଅଛି କରି ଆନି ଆରୁ ସେ ଗୁରସ୍କେ ଆନିକରି ହାତରେ ଦେଖିନି ବୋଇଲେ ହେତକର୍ ସେ ଅର ଗୁରସ୍ ବାଗି ଚପ୍ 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 କରେ। ଆମର୍ ହେତକର୍ ପରା ଯାଇକିରି ସବକେ ଦେଖାନି, ଆମର୍ କାନ୍ଥିନ ଗୁରସ୍ ବାହାରିছে ଏନ୍ତା ସେନ୍ତା ବୋଲିକିରି।
ହୁଁ।
ହେତକର୍ ଯେ ଜାଣା ବୋଲେ ଜାଣା କହି ବସଲେ।
ହୁଁ।
ହେତ ସେ ଦିନେ ବାହାରିଥାଇନ, ହେତକର୍ ତାର୍ ବାପା ଆସିଲେ ବେଲବୁଡ଼ାକେ ଆଇଲେ ଦେଖାଲେ ବୋଲେ ତାମାନେ ବି ବିଶ୍ୱାସ ନି କରନ୍।
ହୁଁ।
ହେତ ହଁ ହେଟା କାଣା ବି ହେଇଥିବା ବୋଇଲେ ହେତକର୍ ଆର୍ ସେ ବାବା ଆସିକରି କହିବାଟାକେ ଆମର୍ ମନେ ବି ନି ପଡ଼ବାର୍।
ହୁଁ।
ଏଇଟା ସୋମବାର ଦିନ ଦେଖିଛୁ ଗୁରସ୍, ମଙ୍ଗଳବାର ଦିନ ହେତକର୍ ମୁଇଁ ପାତିଆ ଗୋଟେ ଧରିଥିଲି ନ, ପାତିଆ ଗୋଟେ ଧରିଥିଲି, ଏନ୍ତା ଆଲୁ କି କାଣା ଭାଜିଥିଲି କାମ କରି ଯିବା ଲାଗି ବଢ଼ି ରାନ୍ଧି କରି।
ହୁଁ।
ହେତକର୍ କିନି ସେ ପାତିଆକେ ଉଠେଇକରି ସେ ଗୁରସ୍କେ କିନି କେତେ ଦୂର ବାହାରସେ ବୋଲି ଆଦ୍ୟାନ ଖୁରିଦେନି।
ହୁଁ।
ଖୁରିଦେନି ବୋଲେ ସେ ଗୁରସ୍ ହେତକର୍ ପାଏନ୍ ହେଇଗଲା। ଗୁରସ୍ ପାଏନ୍ ହେଇଗଲା କି ହେତକର୍ ଗୁରସ୍ ବାହାରିଲା ମଙ୍ଗଳବାର ଦିନ, ଏଇଟା ସୋମବାର ଦିନ ଗୁରସ୍ ବାହାରିଛେ, ମଙ୍ଗଳବାର ଦିନେ ଏକା ଖୁଲି ଦେଇଛୁ ବୋଲେ ପାଏନ୍ ବାହାରିছে।
ହୁଁ।
ମଙ୍ଗଳବାର ଦିନ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ରାତି ହେତକର୍ ଛୋଟ ହେଇକରି ମହାପୁରୁ ବାହାରିଲେ। ଯେନ ତାର ମାନେ ସେ ଗୁରସ୍ ରହୁଥିଲା ସେନୁ ବାହାରିଲେ।
ହୁଁ।
ସେନୁ ହେତକର୍ କିନି ସେ ପାଏନ୍ ବି ସବକେ ଦେଖାନୁ, ସେ ଗୁରସ୍ ବି ସବକେ ଦେଖୁନ୍। ହେତକର୍ ସେ ମହାପୁରୁ ବାହାରିଲେ ବେଲେ ହେତକର୍ ଏନ୍ତା କିନି ବି ନି ଜାନବେ କେ ହେତକର୍ ସବେ ଜାନଲେ।
ହଁ। ହୁଁ।
ହେତକର୍ ଗାଁ ଯାକେ ଆଇଲେ ଆର୍ ବି ଏନ୍ତା ପାଖ ପାଖ ଆସିଲେ।
ହୁଁ।
ହେତକର୍ ସେ ମହାପୁରୁକେ ଘିଚନ୍ ମହାପୁରୁକେ, ଏଇଟା ତାର ମାନେ ଏନ୍ତା କିନି ଗାଡ଼ି ଥିବା ବୋଲିକରି, ହଁ, ଗାଡ଼ି ଥିବା ବୋଲିକରି ଘିଚନ୍।
ହୁଁ। ଗାଁ ବାଲି ଆସିକି। ହୁଁ।
ହେତକର୍ ମତେ ଆଦେଶ ଦେଲେ ଯେ ଏନ୍ତା ସାତ ସାତ ଘର ସାତ ଖଣ୍ଡ ଗାଁ ମାଗବୁ ବୋଲିକରି।
ହୁଁ।
ଆର୍ ମୁଇଁ ଜନମ ତାର ମାନେ ଜନ୍ମ ହେଇଛେଁ ବୋଇଲେ ନ, ଜନ୍ମ ହେଇଛେଁ ଯେ ମତେ ଏତିକି ପୂଜା ନି କରବ, 21 ଦିନ ଯେନ୍ ଦିନ ପୂର୍ବା ସେଦିନ ସତ୍ୟନାରାୟଣ ପୂଜା କରବ, ପାଲା କରବ, ଆରୁ ସେଦିନ ଯାଇକରି ପୂଜା କରବ ବୋଲିକରି କହିଲେ।
ହୁଁ। ହୁଁ।
ଯେ ଖାଲି ସାତ ସାତ ଘର କିନି ସାତ ଖଣ୍ଡ ଗାଁ ମାଗିଥିନି, ଧର ଯେ ଯେତେ ଲେଖା ଦଉ, ହଁ, ଯେ ଯେତେ ଦଉ।
ଯେ।
ଯେ ଯେନ୍ ଦିନ କିନି 21 ଦିନ ହେଲା ହେତକର୍ ଗାଁ ବାଲିକେ ଫେରିକା ଡାକନୁ, କାଲ୍କେ 21 ଦିନ ପୂର୍ବାର ଅଛି, ଆରୁ ଆଜିକା ତାର୍ ମାନେ ଡାକିକରି ମିଟିଂ ମୁଟା କରିକରି କହିଲେ।
ହୁଁ।
ଆମର୍ ଗାଁର ଗହଟିଆ କିନି କହିଲା କିନି ଯେ ମତେ କିନି ଆଦେଶ, ମତେ ମହାପୁରୁ ବାହାରିଥିଲା, ମତେ ସପନା ହେଇଥିଲା ହେଲା ବୋଲିକରି କହିଲେ।
ହୁଁ। ସପନା ହେଇଥିଲା। ହୁଁ।
ଯେ ସେଦିନ ହେତକର୍ ସେମାନେ ମିଟିଂ କେ ନି ଆସେ ନି ସତ୍ କରି କରି ହେତକର୍ ସେଦିନ ରାତି କିନି ସେମାନକେ କିନି ବଢ଼େ ଲିଙ୍ଗ ହେଇକରି ଦେଖାଦେଲେ।
ହୁଁ। ହୁଁ। ହୁଁ।
ଦେଖାଦେଲେ ବୋଲେ କିନି ଆମେ ନି ଗାଧେଇ ଦେଲା, ସେମାନେ ଆସିକିରି ଆମର୍ ବାଟେ ଠା ହେଇଥିଲେ ଗାଧେଇ କରି କୁକୁରା ଡଖା ଆସିକରି।
ସକାଳୁ ହଁ।
ହଁ, ଯେ ସେଦିନ ହେତକର୍ ସେମାନେ କିନି ଆର ଦିନେ ଆମ୍କେ ଲାଗି ସାଙ୍ଗେ ସାଙ୍ଗେ କିନି ଏନ୍ତା 6 ଡିସିମିଲ୍ ଜାଗା ନାପିଦେଲେ।
ହୁଁ।
ଆର୍ ଆମର୍ ଜାଗା ମନ୍ଦିର ହେଇଗଲା, ଆର୍ ସେମାନେ ଜାଗା ଆମ୍କେ ଦେଲେ।
ଘରଟା ବନେଇଦେଲେ ନା।
ହଁ, ଘରଟା କିନି ମନ୍ଦିରର ପଇସାକେ ଆମର୍ ଗାଁ ବାଲେ ବନେଇଦେଲେ।
ହୁଁ।
ଆର୍ ଘଣ୍ଟିଆ ଘରେ କିନି ସେମାନଙ୍କୁ ସେଦିନ ରାତି ବିଶ୍ୱାସ ହେଲା, ଆର ଦିନ ହେତକର୍ ଜାଗା ନାପିଦେଲେ।
ହୁଁ।
ଆରୁ ତାକର୍ ଘର ଲାଗି ଇନ ବନାମା ମାତା ଘର ଲାଗି, ଆରୁ ଇଟା ଆମେ ମନ୍ଦିର କର୍ମା ବୋଇଲେ ଇଟା ମନ୍ଦିର ଗାଁ ମନ୍ଦିର।
ତମର ଘରକେ ଏଇଟା ମନ୍ଦିର କଲ।
ହଁ, ଆମର ଘରଟା ମନ୍ଦିର ହେଇଗଲା। ଆର୍ ଆମକେ ସେ
ଗୋଟେ ରାତିରେ।
ହଁ,
ବେଲେ ଫାଷ୍ଟରୁ ଜଟ୍ ନାଇଁ ଥିଲା।
ବଢିଛି।
ଏଇଟା ବଢ଼ି ବଢ଼ିକରି ଏବେ ହେଲା।
ବଢୁଛନ୍। ଆଉ ଦାଦାର ଭିଡ଼ିଓ ତ ଶୁଣବାର୍କେ ପାଇଛେଁ ଯେ ଭଗବାନ ବି ବଢୁଛନ୍, ସବୁ ବଢୁଛନ୍।
ହୁଁ, ଏଡ଼କି ଥିଲେ ପରେ ଛତି ବଡ଼ ବାଗିର କିନି।
ହଁ ହଁ, ଧୀରେ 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 ବଢ଼ିଲେନ।
ଏଡ଼କି ଥିଲେ ହେଟା ଫଟୋ ଅଛି।
ହେନ ଅଛି ଯେ ଫଟୋ ଛୋଟ ଟାଇମ୍।
ସେନେ ବି ଅଛି, ଛପା ହେଇଛି।
ଛାଡ଼ିଛୁ ସବୁ।
ଆଉ ଜଟ୍ ବି ବଢଉଛେ ନାଇଁ ମାତା।
ଇନେ ବାହାରେ ନି କେଁ ଯିବ।
ବାଲ୍ ନେଲେ ଏତେ ନ
ହଁ
ଏତ୍କି ନ, ଏତ୍କି ନ ବାଲ୍, ଏଟା ଏତେ ନ ବାଲ୍ ଅଛି।
ହଁ ହଁ
ଏଟା ତୁମର ବା
ହଁ।
ସେଟା ଜଟ୍ କାର ବାଲ
କାହାର ବାଲ୍?
ନାଇଁ, ଇଆଡ଼େ ଅଛି ବୋଲେ ଇଆଡ଼େ ଅଧା ଅଛି ବୋଲେ।
ବାଉରି।
ନାଇଁ ହୋ।
ନାଇଁ।
ହେଟା ତାର ମାନେ ଫାଷ୍ଟରୁ ଯେନ୍ ଥିଲା।
ନାଇଁ କେ
ତାଙ୍କ ନିଜର।
ହେଟା ରାତି ହେଲା ବାଲ ହେତ୍କି ନ।
ତୁମେ ବୁଝି ନି ପାରବାର, ତୁମେ ତାଙ୍କର ନିଜର ବାଲ ହେତେ ପରେ
ହଁ।
ଆର୍ ହେଟା ଜଟ୍
ବେଲେ ହେଟା ଫାଷ୍ଟରୁ ଥିଲା ଆଉ ହେଟା।
ଜଟ ବାଲ ମହାପୁରୁ ଦେଇଛନ୍ ବୋଲେ ମୁଇଁ ସେଟା କହୁଛେଁ, ବୋଲେ ତୁମର ବାଲ ହେତ୍କି କାଁ ବୋଲଛେ।
ହଁ ହଁ,
ନାଇଁ, ଦେଖ, ବାଲ୍ ଏତେ ନଥିଲା,
ଏତ୍କି ନ ବାର ଏତ୍କି ନ।
ହେତେ ଥିଲା।
ବାଲ୍ ଏତ୍କି ନ, ବାଲ୍ ବଢ଼ି ଲମ୍ବା
ଜଟ୍ ବଢ଼ି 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 ବଢ଼ି
ହଁ, ହେଟା କହୁଛି,
ମାନେ ଏଟା ସେ ଜଟା ବଢ଼ି ବଢ଼ି କରି ଏଟା ଏତେ ହେଲାନ, ନହେଲେ ଏଟା ବାଲ୍ ଏତେ
ପୁରା। ହୁଁ
ହେଟା କହୁଛି। ହୁଁ
ଏଇଟା ଗୁଟେ ରାତକେ ଜଟ ହେଇଛି।
ହୁଁ
ଆଉ ଏଟା ବାଲ୍ ଏଟା ଏତେ
ହୁଁ
ଜଟ, ବାଲ୍ ଜଟ କେତେ ହେଲା ଗନି ଦେଖ।
ହଁ ତ।
ହୁଁ।
ହୁଁ ହୁଁ।
ବାଲ୍ କେନ୍ତା ନି ବଢ଼ବାର୍, ଜଟ୍ କେନ୍ତା ବଢୁଛେ ବଲ।
ହଁ, ବାଲ୍ ନି ବଢ଼ବା, ବାଲ୍ ଦେଖୁଛ ବଢୁଛି।
କେନ
ହୁଁ।
ଚୁଟି ଗୁଟେ କରିବି ବୋଲେ ବି ନି ହୁଏ।
ହଁ, ଜର
ଆର୍ ଇହାଦେ ଏଇ ବାଲ୍ ଜଟ କେତେ ଲମ୍ବା ହେଲାନ।
ପଲାନ ପଲାନ ତୋର ମା।
ଏତେ ଜଲ୍ଦି ମନ୍ଦିର ହେଲେ କେନ୍ତା ହେବା?
ନାଇଁ, ଆମର ସେ ଗାଁର ମନ୍ଦିର କଥା କହୁଛି।
ଆମର୍ ଗାଁର ମନ୍ଦିର ପ୍ରତିଷ୍ଠା
ଆଁ
ଗାଁର ମନ୍ଦିର କଥା କହୁଛି।
କରିଥିଲେ।
ବୟା ଦେଖେ ନାଇଁ କେମିତି
ସରିଲ ଆମରଟା।
ସେତେ ଟାଇମ୍କେ କିନି ଏନ୍ତା ମିଡ଼ିଆ ବାଲେ ମାନକେ କହିଯାଇଥିଲେ ବୋଲେ ପଇସା ମାଗିଲେ ଯେ ନି କରୁନ୍।
ଦେହ ସରିଲ ତ ମନ୍ଦିର ପ୍ରତିଷ୍ଠା ହଁ,
ଇହାଦେ ଦେଖ, ତାକର୍ ତାକର୍ ଆସି ଆସି କରିକି ଛାଡୁଛନ୍ କି।
ଛାଡୁଛନ୍। ହଁ, ମିଡ଼ିଆ ବାଲେ ଆଗରୁ ପଇସା ଦିଅ ବୋଲୁଛନ୍।
ହଁ, ଆଗ ପଇସା ମାଗିଲେ ତ ନି କରିନି, ହେଲେ ମୂଲରୁ ଛାଡ଼ବାର କଥା।
ହଁ, ଇହାଦେ କାଶେଶ୍ୱର ବାବା ଆରମ୍ଭ ଯେତେବେଳେ ହେଇଥିଲେ ନି।
ଆଉ ଦେଖ, ଏଇଟା ବାହାରିଲା ବେଲଟା, ଏଇଟା ବାହାରିଲା ବେଲଟା। ଇଟା କାନ୍ଥି ଦେଖ, ଇଟା ସିମେଣ୍ଟ।
ହଁ, ଆପଣଙ୍କର ଘରର କାନ୍ଥିଟା ନାଇଁ?
ଇଟା ଦେଖ, କାନ୍ଥି ଫାଟି ଯାଇଛେ। ଦେଖ, କାନ୍ଥି ଫାଟି ଯାଇଛେ।
ହଁ
ଇଟା ଲିଚୁ ବଲ୍ ପହଁରା ଦେଇଛେ ତ।
ହଁ
ଇଟା କାନ୍ଥି ଫାଟି ଯାଇଛେ ଦେଖ।
ହଁ,
ଇଟା କାନ୍ଥି, ଇଟା ପୂଜା ହେଇଥିଲା ଏଟା ସେ ପହଲା ଦିନର ପୂଜା।
କାନ୍ଥିରୁ ବାହାରିଛନ୍।
ହେଲେ କାଁ କରୁଛନ୍?
ହଁ ତ।
ଏଇଟା ସେ ପହଲା ଦିନର ପୂଜା ନଟା ଦେଖ।
ହଁ
ଏଇଟା ବାହାରିଲା ଦିନଟା ଏଡ଼କି ଥିଲେ ତାର ମାନେ।
ହଁ,
ସେ ମ୍ୟାଟ୍ ଭିତରେ ଥାଇକରି।
ପୁରା।
ଏଇଟା ସେ ମ୍ୟାଟ୍ ଭିତରେ ଥାଇକରି ସେ ଗୁରସରଟା ଦେଖ, ସେ ପହଁରା ପହଁରା ନି ଦେଇଛେ।
କାନ୍ଥି। ହଁ
ହୁଁ।
ହଁ
ଏଇ ଯେନ୍ କାନ୍ଥିରେ ସେଟା ଗୁରସ।
ହୁଁ।
ଆର ଦେଖ, ଏଇଟା ପହଲା ଏଡ଼କି। ଏଇଟା ତ ଇ ଫଟୋ ଆରୁ ଏଇଟା କରି ଏକେଟା।
ହଁ
ଏଇଟା ଦୁଇ ନମ୍ବର, ଏଇଟା ଏଡ଼କି ହେଇଛନ୍ ଦେଖ।
ହଁ
ଏଇଟା ତିନି ନମ୍ବର ଟାଇଲ୍ ବସିଥିଲା ନ ଦେଖ, କେତେ ସପୁରା ଅଛନ୍।
ହଁ ହଁ ହଁ
ଏଇଟା ଚାରି ନମ୍ବରଟା, ଆର୍ ଏଇଟା ହେଇଛେ ନଅଟା।
ହଁ,
ଆର୍ ଦୁଇଥର ବଢ଼ବାର୍ ଅଛି ତାହେଲେ।
ସାତ ଥର ନାଇଁ।
ସାତ ଥର ଜାଗା ଦେଲେ ତ ସେ ଜାଗା ବି ମନ୍ଦିରର ପଇସାକେ ବନେଇଦେଲେ।
ହୁଁ।
ହଁ, ମନ୍ଦିରରେ କିନା ଆମର ବହୁତ ଦାନ କରସନ୍ କିନି, ସେଥିରେ ପଇସାକେ ଆଗ ଆମର ଘର ବନେଇଦେଲେ, ପଛେ ଯାଇକିରି ମନ୍ଦିର ବନାଲେ।
ହୁଁ।
ଦେଖ, ସେ ଯେନ୍ ସାତ ସାତ ଘର ମାଗିଥିନି ବୋଲେ ହେନ୍ତା ହେଇଥିବା, ଚଉଲ ଖଣ୍ଡେ କି ଦେଢ଼ ଖଣ୍ଡେ ବାଗିର୍ ହେଇଥିବା ଯେ ସେତ୍କିର ଲାଗି କିନି ସେଦିନ ଯେନ୍ 21ଟା 21 ଦିନ ପୁର୍ଲା, 21 ଦିନ ପୁର୍ଲାକେ ଆମେ 108ଟା କଲସ ଆନ୍ଲୁ।
ହଁ ହଁ
108ଟା କଲସ ଆନିକରି ତାଙ୍କର ଆଦେଶରେ ଗୋଟେ ବାବାଟେ ଆସିଥିଲେ ସେଦିନକା।
ହଁ
ସେଟା ବି ଆଗରୁ କହିଥିନି ଯେନ୍ତା 2-4 ଦିନ ଥାଇକରି କେତେଟା ବାହନ ଆନ୍ମା ବୋଲିକରି ଏନ୍ତା ମିଟିଂ କଲେ କିନି, ଗୋଟେ ଭୋଗ ରାନ୍ଧବାର୍ ଲାଗି ଆନ୍ମା, ଗୋଟେ କିନି ଏନ୍ତା ଶିବ ପାର୍ବତୀକେ ତାର୍ ମାନେ ଏନ୍ତା ଜୀବନାଶ ଦେବାର୍ ଲାଗି ଆନ୍ମା, ଏନ୍ତା ବୋଲିକରି କହିଲେ।
ହଁ
ଗୋଟେ ସତ୍ୟନାରାୟଣ ପୂଜା କର୍ବାର୍ ଲାଗି ତିନିଟା ବାହ୍ମଣ ଲାଗ୍ବା ବୋଇଲେ ମୁଇଁ ସେଠାନେ କହିଲି କିନି ଯେ ଦୁଇଟା ବାହ୍ମଣ ଆନ୍ବୁ ଆର୍ ଗୋଟେ ମହାପୁରୁ ଆନିକରି ଆଇବେ, ଏନ୍ତା କହିଲି। ବାବା ପରେ ଆସିବେ, ତାକର୍ ତାକର୍ ଆଇବେ ଆମର୍ ଇନ୍କେ ବୋଇଲେ ହେଟା ବି କହିଲେ, ହଁ ହେନ୍ତା ଯଦି କେନ୍ ବାବା ଆଇବା ଦେଖମା ତ ବୋଇଲେ ଦୁଇଟା ବାହ୍ମଣ କରିଥିଲେ। ବୋଇଲେ ସେନ ବି ମତେ ପୁରା ହାସ୍ କରିଦେଇଥିଲେ।
ହଁ
ହେତାର୍ କିନି କାଲ୍କେ ଧର ଆଜକା ଏଇଟା ପୁର୍ଲା ତାର୍ ମାନେ 21 ଦିନ ବୋଇଲେ ସେମାନେ କୁକୁରା ଡଖାରୁ ଆଇଲେ।
ହଁ
କୁକୁରା ଡଖାରୁ ଆସିଲେ ଯେ ସେମାନେ ବି ନି ଜାନିନ୍ କେନ୍ ବାବାଟୁ ଆଇଲେ କେନ୍ତା ଯେ ନି ଜାନିନ୍।
ହଁ
ହଁ, ସେମାନେ ଆସିଲେ, ପୂଜା ପାଠ ଟିକେ କଲେ ତାହେଲେ ପହେଲାରୁ ହେତକର ଆମେ କଲୁ।
ହଁ
ହଁ, ଆରୁ ଦେଖ, ସେ ଯେନ୍ ଚଉଲ୍ ଖଣ୍ଡେ କି ଦେଢ଼ ଖଣ୍ଡେ ବାଗିର୍ ଖାଲି ମାଗିକରି ରଖିଥିନି ଯେ ସେଦିନ ବୋଲବାର୍କେ କିନି ସେତ୍କି ଖାଲି ରାନ୍ଧିଥିଲେ।
ହଁ
ଆମର୍ ଗାଁନ ବି ତାର୍ ମାନେ ଏନ୍ତା କିନି ଏତ୍କି ଲୋକ୍ ହେବେ ବୋଲି ନି ଜାନି, ଆରୁ ସେ କମ୍ ରାନ୍ଧିଛନ୍ ନ।
ହଁ ହଁ,
ଆରୁ ଇଆଡ଼େ ଦେଖିଦେଲେ ବୋଲେ କିନି 7000 ଲୋକ୍ ହେଇଗଲେନ ଯେ ସେତେ ଚଉଲ୍କେ କିନି ହେତ୍କର୍ ରାନ୍ଧିଛନ୍।
ସେତ୍କି ଚାଉଲ୍ ବି କାଫି ହେଇଗଲା।
ଆରୁ ଦେଖିଲେ ଭାତ୍ କିନି ଏତେ ଯାକ ଅଛେ।
ହୁଁ
ଇଆଡ଼େ ଯେ ଲୋକ୍ ଯେ କେତେ ନି କେତେ। ଇଆଡ଼େ ମତେ ସବ୍ ପିଲାମାନେ କହି ହଉଛନ୍, ଆମ୍କେ ଯଦି ଏନ୍ତା ଲୋକ୍ ହେବେ ବୋଲେ ଆମେ ଗାଁରେ ଚାନ୍ଦା କରିଥିତୁ ଆର୍ ଆମେ ଟିକେ ଜହ କରି ରାନ୍ଧିଥିତୁ, ଆମ୍କେ ଏଇଟା ତାର୍ ମାନେ ଅପମାନ ହେଇଯିବାନ ଆରୁ ଲୋକ୍ ଭୁକେ ପଲେଇ ଯିବେ, ଏନ୍ତା ବୋଲିକରି ଏଇଟା ସବେ କହି ହଉଛନ୍।
ହଁ ହଁ
ମୁଇଁ କହୁଛେ ମୋର୍ ନ କାଁ ଥିଲା ଯେ ମୁଇଁ ଦେମି କାଁ ହେଲେ?
ହଁ ହଁ
ଯେତେ ତାର୍ ମାନେ ଥିଲା ଦେଇଛେଁ, ଯେତେ ଘର୍ ମହାପୁରୁ ଆଦେଶ ଦେଲେ ସେତେ ଘର୍ ମାଗିକରି ରଖିଛେଁ, ଏନ୍ତା ବୋଲିକରି କହେନି।
ହଁ, ସେତେ କରିଛନ୍।
କହିଲେ କିନି ମୁଇଁ ହେତକର୍ ମହାପୁରୁ କହିଛେ, ମହାପୁରୁ ଜାନବେ, ମହାପୁରୁ ଯେନ୍ତା ଆଦେଶ ଦେଇଛନ୍ ମୁଇଁ ବି ତମକେ ହେନ୍ତା କହିଛେଁ।
ହଁ, ତାଙ୍କର ହଁ
ହେତକର୍ ଯେତେକେ ସେ ଭାତ ଖାଏନ।
ହୁଁ,
ଦେଖ, ସେ 7000 ଲୋକ୍ ଖାଇକରି ବି ସେ ଭାତ ଯେତେକେ ସେତେ ଖାଏନ।
ସମସ୍ତେ ଖାଇକରି ଅଗଲି ଗଲା।
ହଁ, ଅଗଲି ଗଲା ବୋଇଲେ ଖଲି ନ ହେତକର୍ ଜାନଲେ ଖଲି ଆନଲେ ଯେ।
ହୁଁ, ଭଗବାନଙ୍କର ସବୁ।
ହଁ, ସେ ଚଉଲ୍ ତାର୍ ମାନେ ସେ ଖଣ୍ଡେ 2500ଟା ଲଗେଇକିରି ଦେଢ଼ ଖଣ୍ଡି ଭାଲ ହେଇଥିବା ନି ନାନି ନି ନାପିନ ଅନମନିଆ ତାର୍ ମାନେ ଲଗା ହେଇଥିଲା।
ହଁ, ନା ହଁ,
ସେତ୍କି ନ କିନି ଅଗଲି ଗଲା।
ମାନେ ଖଣ୍ଡେ ଦେଢ଼ ଖଣ୍ଡେ ଦେଢ଼ ଖଡ଼ି ଚାଉଳ 7000 ଲୋକ ଖାଇବାଟା ବି କମ୍ କଥା କେଁ?
ହଁ, 7000 ଲୋକ୍, 7000 ଲୋକ୍।
ସେତ୍କି ଚାଉଲରେ ସରିଯାଇଛନ୍।
ହଁ, ମତେ ସବେ କହୁଛନ୍ ସବୁ ପୁରା ମୋର୍ ମୁଡ୍ ହେଦିନ କାମ୍ ନି ଦଉଥିନ୍ ପୁରା।
ହଁ
ଇଆଡ଼େ କିନି ପୂଜା ପାଠ ଆଡ଼େ ମୁଡ୍, ଇଆଡ଼େ ସେ ରାନ୍ଧବାର୍ ଆଡ଼େ, ଏନ୍ତା କରି କରି କିନି ସେଟା ସେତ୍କି ଲୋକ୍କେ ପୁରା ହେଲା ଯେ ଆମେ କିନି ଦୁଇଟା ତାର୍ ମାନେ ଉତ୍ସବ କରସୁଁ।
ହୁଁ ହୁଁ ହୁଁ,
ଖାଲି ମହାପୁରୁର ଜନ୍ମଦିନ ପ୍ରତିପଦା ଦିନ ବାହାରିଛନ୍ ଦଶହରା ମାସେ ଯେ ସେ ଦିନ୍କେ କିନି ସବୁଦିନ ଶିବ ପୁରାଣ କରବେ ଆର୍ ରାତି ଜାଣା ଗୋଟେ ହେଲେ କରବେ।
ଦଶହରା ମାସ। ହଁ ହଁ,
ଆରୁ ଶିବ ଇ
ହଁ, ତ ପାର୍ବତୀ ମା ଯେନ୍ ଆସିଲେ, କେବେ ଆସିଲେ, କାଣା ଟିକେ କହୁନ୍, କେନ୍ତା ଆସିଲେ, ସପନା ଦେଇଥିଲେ କାଣା କେନ୍ତା?
ପାର୍ବତୀ ମା ଆବାର୍ ଲାଗି ବି ଆଦେଶ ଦେଇଥିଲେ ମତେ ଯେ କିନି ଏଇଟା କାର୍ତ୍ତିକ ମାସ ବାହାରବାର୍ ଲାଗି।
ହଁ ହଁ
କାର୍ତ୍ତିକ ମାସର ଏନ୍ତା ସେ ଯେନ୍ ଚତୁର୍ଦ୍ଦଶୀ ବାହାରବାର୍ କଥା, ଚତୁର୍ଦ୍ଦଶୀ ପୁନି ତାର୍ ମାନେ ପୁନି କିନି ଗ୍ରହଣ ଥିଲା, କାର୍ତ୍ତିକ ମାସର ପୁନି ଦିନ ଗ୍ରହଣ ଥିଲା।
ହଁ ହଁ ହଁ।
ଆରୁ ସେ ଯେନ୍ କାର୍ତ୍ତିକର ଟିକେ ସେ ନି କାର୍ତ୍ତିକ ଦୁହାର ଟିକେ ସବୁଆଡ଼େ ଧର ଲଡ଼ା କିଲା ମହାପ୍ରଭୁ ଯେ ବାହାରିଲେ ମା ବାହାରିଲେ ବି ଟିକେ ଶାନ୍ତି ଦରକାର କିନି।
ହଁ।
ବୋଇଲେ ପୁନି ଗଲା ଆରୁ ବାହାରିଲେ ଶନିବାର ଦିନ ରାତି ବାହାରିଲେ, ଆମେ ରବିବାର ଦିନ ଏକା ଦେଖିଲୁ।
ହଁ।
ମକ୍ସି ଲାଗିଥିଲା ନା ବୋଲେ ତ ମଙ୍ଗଳବାର ଦିନ ପୁନି ଗଲା, କାର୍ତ୍ତିକ ପୁନି, ବୁଧବାର, ଗୁରୁବାର, ଶୁକ୍ରବାର, 3 ଦିନ ଦିନ ବାହାରିଲେ ମକ୍ସିର 3 ଦିନ।
ହଁ। ହୁଁ। ହୁଁ। ବାବା ଆଗରୁ ଆସିଥିଲେ, ମାତାଟା ପଛେ ଆସିଲେ।
ହଁ, ଏ 7 ବରଷ ପୁରିଲାକେ ମା ବାହାରିଲେ।
ମା
ମା ଏସୁରୁ ବାହାରିଛ
ହଁ।
ହଁ, ଏଇଟା କାର୍ତ୍ତିକ
ପୁରୀ ଯାଇଥିଲେ।
ଏସବୁ କାର୍ତ୍ତିକ ମାସ ମା ହଉଛନ୍ ଏଇଟା।
ମାସେ ଅଛନ୍।
ହୁଁ, ଛୋଟଟା।
ହୁଁ ସେ ହୁଁ।
ମା ବି ବଢଉଛନ୍ କେଁ?
ତାଙ୍କର ବଢ଼ବାର ଆଦେଶ ତାର ମାନେ ନି ଦେବାର ତାଲେ ତ କାଁ ହଉଛେ ନା ଧର ସବୁ ଲୋକ କିନି ଛିବାର୍ ଲାଗି ଯେ କିନି ଛିବାର୍ ଲାଗି ଗୋଟେ ମନା କିନି ଧର ସମକିରି ହାତ ହେଇଗଲେ ଟିକେ ନି ହୁଏ କିନି।
ପାଖେ ଟିକେ ଦେଖେଇଦେବେ। ନାଇଁ ନାଇଁ, ହଁ ହଁ। ହଁ। ହଁ ହଁ ହଁ।
ମହାପୁରୁଷ ସେ ଜଗଲା ଲାଗି ଦେଇଛନ୍ ପାଣି ରୁକି ରୁକି
ଆରୁ କିନି
ସବୁବେଲେ ଗୁରସ୍ କ୍ଷୀର ପଡୁଛେ, ଦଉଛନ୍।
କରି।
ନାଇଁ, ଏନ୍ତା କିନି କଲର୍ ହେସନ୍ ଧର ଇଟା ଏନ୍ତା କଲର୍ ଗୋଟେ ହେବେ ଆର୍ ହେଟା ପୁରା ଧୋବ୍ ଦିଶିଯିବେ, ପୁରା ତିନିଟି କଲର୍ ବଦଲିସନ୍।
ହଁ।
ଆଉ ଗୋଟେ ଇ କଲର୍ଟା ସବୁଆଡ଼େ ହେବା ତାଲି।
ହୁଁ।
ଆରୁ ତେନେ ଯାଇକିରି କିନି ହେତକର୍ କଲା ହେଇଯିବେ, କଲା ହେଲା ପରେ ହେତକ ପୁରା ଶଙ୍ଖ ଧୂପ୍ ହେଇଯିବେ।
ହଁ।
ଧୂପ୍ରଟା ଗୋଟେ ଛାଡ଼ିଛନ୍ ଦେଖବ ନ, ହେ ଫଟୋ କରାହେଇଛି।
ହଁ।
ହଁ, ଅଛି ଅଛି।
ହଁ, ଧୂପ୍ରଟା ପୁରା ସବୁଆଡ଼େ ଧୂପ୍ ହେଇଯିବେ।
ଇ ଲିଙ୍ଗ ଫୁଟଲା ନା ଟାମିଲେ ଲୁଦ୍ ବୁଦ୍ କରସି ବସନ୍।
ସମକିରି ହାତ ନାଇଁ ଲାଗେ,
ହଁ।
ସମକିରି ହାତ ନାଇଁ ଲାଗେ ବୋଇଲେ ଧର ଯାହାର ହାତ ଯେନ୍ତା ଲାଗ୍ବା, କାହାର ହାତ ଲଦ ଲଦ ଆମ ଦେହକେ ଛିଲା ବାଗିର୍ ଲାଗ୍ବା, ଆରୁ କାହାର ହାତ ଟାଣ୍ ଲାଗ୍ବା।
ହୁଁ ହୁଁ।
ସବୁ ୟାର ଭକ୍ତି ରସ କେନ ମାନେ କିଏ ପରୀକ୍ଷା କରବା
ହୁଁ ହୁଁ।
ହଁ।
ଲାଗି ଆବେ।
ହଁ, ସମସ୍ତେ ଆଉ ସମାନ ଅଛନ୍ କେ?
ହଁ।
ମୁଇଁ ପୂଜା କରି ଆଇଲେ କି ନାଇଁ ସେ ନାଗ ମାନେ ସବୁଆଡ଼େ ଚହଲୁଥିସନ୍। ସେ ବସା ହେଇଛେ ନାଗ ମାନେ ନାଇଁ, ସବୁଆଡ଼େ ଚହଲୁଥିବେ।
ହୁଁ। ହଁ।
କିଏ ଗୋଟେ ଯଦି ଆସିଗଲା ବୋଇଲେ ଯେନ୍ତା ଅଛନ୍ ହେନ୍ତା ହେନ୍ତା ରହିଯିବେ।
ହୁଁ। ହଁ।
ସେନ୍ତା ହେଲେ ସବୁ ଚହଲୁଥିବେ।
ସାପ ହିସାବରେ ଚହଲୁଛି।
ମୁଇଁ ଏନ୍କେ ପୂଜା କରି ଧର 3 ବଜେରୁ ଆଇଲି, ସବୁ ଚହଲୁଥିବେ।
ହୁଁ।
ହୁଁ।
ଆରୁ କିଏ ଗୋଟେ ଆସିଗଲା ବୋଇଲେ ହେନ୍ତା
ଭାଗ୍ୟରେ ଥିଲା ଆଜି ମହାପୁରୁ ଦର୍ଶନ।
ହଁ ହଁ ହଁ, ଭାଗ୍ୟ। ଆଉ
ଇ ନାଗ ମହାପ୍ରଭୁ ବଢୁଛନ୍।
ନାଗମାନେ ବି ବଢୁଛନ୍ ବୋଲିକିରି।
ହଁ, ନାଗ ବଢୁଛନ୍ ମହାପ୍ରଭୁ। ସିଆଡ଼ର ନାଗ ତ ନି ବଢ଼ବାର୍ ବୋଲେ ଇ ବସା ହେଇଛେ ନାଗ।
ହଁ।
ମହାପ୍ରଭୁ ବଢ଼ଲେ ନାଗ ବଢ଼ବେ।
ମହାପ୍ରଭୁ ଯେଠି ଡେଇଁବେ ସେମାନେ ବି ସେଠି।
ହୁଁ, ସେମାନେ ବି ହେଠି ସେମାନେ ତ ଜହଲି ରହନ୍ ଧର ଇଏ ବଡ଼ ନାଗ କିନି ମୁଇଁ ପୂଜା କରୁଥିବା ବେଲେ ସିଆଡ଼ୁ ଗଲେ ଉଠୁବେ।
ହୁଁ।
ହେଲା କି ସବୁ
ହଁ, ଯଦି କିନି ଧର ସିଆଡ଼ୁ ଥିବେ ବୋଲେ କିନି ଏନ୍ତା କରି
ହୁଁ।
ପୁରା ଝାଡ଼ି କାଟିଲା।
ମୋର୍ ପଛଆଡ଼ୁ କରି ରହୁଥିବେ।
ଯେ ମାତା କଲ୍ୟାଣୀ, ମୋର୍ ନାଁ କଲ୍ୟାଣୀ।
କାଣା କି ମା ବାବାଙ୍କର ନେ କହିଦେବୁ।
ବାବାଙ୍କ ଟିକେ କଥା ଲାଗସନ୍, ପଚରା ବୁଝା କରବେ।
ହଁ ତ।
ହଁ, ଆର୍ ତୋର ବାପା ଗଲେ
ହଁ।
କହିବେ।
କହିଦେବୁ ଯେ କହିଦେବୁ।
ଆଉ ଫୋନ୍ ନମ୍ବରଟା ମୁଇଁ ନେଇଛେଁ, ଆପଣଙ୍କର୍ ନ କଥା ଲାଗ୍ମି ଯେ କେତେ ବଜେରୁ କେତେ ବଜେ ତକ୍ ଆପଣଙ୍କ ନିକେ କଲ୍ କରିପାରମି?
ହଁ। ମୁଇଁ କିନି ଧର ଇଟା କିନି 4 ବଜେରୁ ଖୋଲସି, ମୋବାଇଲ ନେଲେ ସୁଇଚ୍ ଅଫ୍ ହର ଥିସି ନ।
ହଁ, ପୂଜା ପାଠ ମାନେ ସଫା କରି।
ବୋଇଲେ କାଁ ସେନ ଧର ସବୁବେଲେ ଟିକେ ଟିକେ ଲୋକ ଆଇବେ, ଧର ସକାଳ ବେଲେ କିନି ସବୁବେଲେ ଲୋକ ଆଇବେ ଧର।
ହଁ, ପୂଜା ମାନେ ହଁ।
ଯେତେ ଫୁର୍ସତ ଟାଇମରେ କଥା ଲାଗି ପାରବ।
ହଁ, ବୋଇଲେ ପୂଜା କର୍ବ ଟିକେ ମହାପୁରୁରେ ଟିକେ ଧ୍ୟାନ ଦେଇକରି କର୍ବ, ଯେତେବେଲେ ବି ରହ 5-10 ମିନିଟ୍ ଲାଗୁ ମହାପୁରୁରେ ଆମର୍ ମନ ରହିବାର୍ କଥା।
ହଁ, ଆଉ ଫୋନରେ କଥା
ହୁଁ।
ଧର ଆମେ ଇଆଡ଼େ ପୂଜା କରି ଆମା ଆର୍ ଅଲଗା ଆଡ଼େ ଆମର୍ ମନ ଥିବା ବେଲେ ମହାପୁରୁ ଫୁଲ୍ ଗୁଟେ ଦେଲେ ବି ନି ପାଉନ୍।
ହୁଁ। ହୁଁ।
ହୁଁ।
ସବୁ କିନି ଧର ଆମର୍ ବି ଶାନ୍ତି। ଯେତେବେଲେ ମହାପୁରୁ ନ କନା ମହାପୁରୁ ଯେତେବେଲେ ଘରର୍ ପରିବାର ଘରର୍ ମୁଡ଼ର୍ ଟେନସନ୍ ନି ସେଗା।
ହୁଁ। ହୁଁ।
ମହାପୁରୁ ନକେ ଆମେ ଯେତେବେଲେ ବି କନା ଟିକେ ମହାପୁରୁ ନ ଆମର୍ ମନ ତନ ଦେଇକିରି କରବାର୍ କଥା।
ହୁଁ।
ସେତିକି ଟାଇମ୍କେ ମୁଇଁ ସୁଇଚ୍ ଅଫ୍ କରିକି ଅହର କରିଥିସି ନ। 4 ବାଜିଲା, ହଁ, ଉପର ବେଲା 4 ବଜେରୁ 4, 5, 6, 3 ଘଣ୍ଟା କଥା ହେମି।
ଦୁଇ ପରେ 4 ବଜେ। 6 ବଜେ ତକ୍।
ହଁ, 6 ବଜେ ତକ୍ କଥା ହେମି।
ହଁ।
6 ବଜେରୁ ଆଳତି ଦେମି, ଆଳତି ଦେଇ ପରେ ହେତକ ଫେର୍ ସୁଇଚ୍ ଅଫ୍ କରିଦେମି।
ବେଲେ ହଁ। ହଁ, ନାଇଁ, ଆମେ ବାହାରବାଟା କେବୁ ବାହାରୁଛୁଁ, ଆଜ୍ଞା ସାଙ୍ଗେ ଆସ୍ବାର୍ ଲାଗି ବାହାରୁଛୁଁ।
ଚାର୍
ହଁ।
ବାକି ଆମର୍ ଘରର ଅସୁବିଧା ଅଛି, ମୋର୍ ଶାଶ୍ ପଡ଼ିଛନ୍ ବୋଲେ 2 ଜଣ ଆସି ପାରବାର୍।
ଖାଲି 4 ବଜେ ନୁ ଖୋଲସ?
ହଁ, 4 ବଜେରୁ ଖୋଲସି ଧର, 4 ବଜେରୁ 6 ବଜେ ତକ୍
4ରୁ 6।
3 ଘଣ୍ଟା।
3 ଘଣ୍ଟା କଥା ହେମି, 21 ଘଣ୍ଟା ପୁରା ଧର।
ହୁଁ।
ମନ୍ଦିର କାମ ବି ସବୁ ସାରିଦେମି ଆର୍ କଥା ହେମି, ଆଳତି ଦେମି, ମନ୍ଦିର ବନ୍ଦ କରମି, ଘରକେ ଯିମି।
ସେଟା ବି ବହୁତ ଭିଡ଼ ହଉଥିବେ ଯେ
ହଁ, ଧର
ତୁମର ଘର କେନ ଅଛି?
ବି।
ଧର 4 ବଜେ ନିକେ ଧର କିଏ ଗୋଟେ ଯଦି ପୂଜା କରି ପଲେଇ ଆଇଲା ବୋଲେ ବି କଥା ହେଇନି ହୁଏ।
ହଁ।
ଧର ଦିନେ ଟି ଲାଗଲା ବୋଲେ ବି ଧର ଆର୍ ଦିନେ ଲାଗ୍ବା, ଆର୍ ଦିନେ ଲାଗ୍ବା।
ଚାଲ ସିଆଡ଼େ ରହିଲେ ନ ଲୋକ।
ହଁ, ଠିକ୍ ଅଛି ମାତା। ପଚରା।
ମନ୍ଦିର ବନା ଚାଲିଛେ, ମନ୍ଦିର କାମ ଅଧା ହେଇଛେ, ତ ଏଇଟା ସମସ୍ତେ ସାହାଯ୍ୟ କରିଛନ୍। ତ ତାଙ୍କର ନାଁ ମାନେ ଲିଷ୍ଟ ମାନେ ଏଇଟା ଅଛି। ତ ଏଇଟା ବି ଟିକେ ଭିଡ଼ିଓ ବନେଇଥିଲି। ତ ଅକ୍ଷର ମାନେ ଜଣାଯାଉଛି କି ଛୋଟ ଛୋଟ ଅକ୍ଷର, ତ ପଢ଼ି ହଉଛି କି ନି ଯେ ଇନ ବି ଟିକେ ଭିଡ଼ିଓ ବନେଇଥିଲି। ଏମାନେ ସମସ୍ତେ ଏଇଟା ସାହାଯ୍ୟ କରିଛନ୍, ମନ୍ଦିର ଲାଗି ଦାନ କରିଛନ୍ ମନ୍ଦିର ବନାବାର୍ ଲାଗି। ଆଉ କିନି ବହୁତ ଭଲ ଲାଗଲା ଇନକେ ଆସିକିରି, ଆପଣମାନେ ବି ଆସିପାରିବେ। ଏଇଟା ବଲାଙ୍ଗୀର ଆଉ ପାଟନାଗଡ଼ର ମଝିରେ ଅଛି ଦଲଦଲି, ଗାଁ ନାଁ ହଉଛି ଦଲଦଲି। ଆଉ ବହୁତ ଭଲ ଲାଗଲା ଇନକେ ଆସିକିରି। ଆଉ ଇନକେ ଯେ କେହି ବି ଆସୁଛନ୍ କିନି ମନସ୍କାମନା ପୂର୍ଣ୍ଣ ହଉଛି। ଆଉ ବାବାଙ୍କର ସାଙ୍ଗେ ମାନେ ମନ୍ଦିର ଯେନ୍ ପୂଜକ ମାନେ ଯେନ୍ ମାତା ଅଛନ୍ ନିଜେ କଥା ଲାଗୁଛନ୍ ଆଉ ବାବାଙ୍କରନୁ ଆଦେଶ ମାଗୁଛନ୍। ଆଉ ଯାହାର ଯେନ୍ ମନସ୍କାମନା ନେଇକିରି ଯିଏ ବି ଯାଉଛେ ତ ବାବାଙ୍କୁ ଜଣଉଛନ୍ ଆଉ ମାତା କହୁଛନ୍। ତ ଆପଣମାନେ ବି ଚାହିଁଲେ ଆସିପାରିବେ। ଆଉ ଇନକେ ଆସିକିରି ବହୁତ ଭଲ୍ ଲାଗଲା। ଆଉ ହେନ ଯେନ୍ ମନ୍ଦିର ଭିତରେ ଛୁଆଟେ ଅଛି, ତ ହେ ଛୁଆ କିନି ହିଟି ପଡ଼ିଥିଲା, ତ ହେ ଛୁଆର ହାତ ଗୋଡ଼ ନି ହଲୁଥାଇ, କଥା କହି ନି ପାରୁଥାଇ। ତ ମନ୍ଦିରକେ ଆନି ଆନିକିରି ଛୁଆକେ ଭଲ୍ କଲେନ। ଆଉ ଟିକେ ଆଗର ଅପେକ୍ଷାନୁ ହାତ ଗୋଡ଼ ହଲାଲାନ। ଏବେ ବି କଥା କହି ନି ପାରବା, ବାକି ହାତ ଗୋଡ଼ ହଲାଲାନ, ଭଲ୍ ହେଇ ହେଇ ଆସୁଛେ ମାତା କହୁଥିଲେ। ଆଉ ସେ ଛୁଆର ମା ବି କହୁଛନ୍ ଭଲ୍ ହେଇ ଆସୁଛି ଆଗର ଅପେକ୍ଷାନୁ କହିକିରି। ଆଉ ବହୁତ ବଡ଼ ଚମତ୍କାରଟେ ଏଇଟା ଦେଖବାର୍କେ ମିଳିଲା। ଆଉ ଦେଖୁନ୍, ଖଣ୍ଡେ ଚାଉଳରେ ତାମାନେ 7000 ଲୋକ ଖାଇବାଟା ବି କମ୍ କଥା କେଁ। ଆଉ ଭଲ୍ ଲାଗଲା, ଆପଣମାନେ ବି ଆସୁନ୍ ଥରେ। ତ ରହିଲି, ବାଏ ବାଏ।